ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ବିଭାଜ୍ୟତାର ନିୟମ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ପୂର୍ବରୁ ହରଣ ବା ଭାଗକ୍ରିୟା କରିଛ। କୌଣସି ଏକ ସଂଖ୍ୟାକୁ ଏକ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ କିଛି ଭାଗଫଳ ମିଳେ ଓ କିଛି ଭାଗଶେଷ ରହେ ବା ଭାଗଶେଷରେ କୌଣସି ସଂଖ୍ୟା ରହେ ନାହିଁ, ଅର୍ଥାତ୍ ଶୂନ ଥାଏ। କିନ୍ତୁ ପିଲାମାନେ, ଯେଉଁ ଭାଗକ୍ରିୟାରେ ଭାଗଶେଷ ଶୂନ ରହିଥାଏ, ଆମେ କହିବା ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। କିନ୍ତୁ ଯେଉଁ ଭାଗକ୍ରିୟାରେ ଭାଗଶେଷରେ ଶୂନ ରହିନଥାଏ, ଅର୍ଥାତ୍ କୌଣସି ସଂଖ୍ୟା ରହିଥାଏ, ତେବେ ଆମେ କହିବା ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ କେତୋଟି ଉଦାହରଣ ଦେଖିବା। 12 ହରଣ 2, 2 ଚଉକ 12, 12ରୁ 12 ବିୟୋଗ କଲେ ପାଇବା 0। 16 ହରଣ 5, 5 ତିରିକି 15, 16ରୁ 15କୁ ବିୟୋଗ କଲେ ଆମେ ପାଇବା 1। ଏଠି ପିଲାମାନେ ଆମେ ଦେଖିଲେ ପ୍ରଥମ ଭାଗକ୍ରିୟାରେ ଭାଗଶେଷ 0 ଅଛି, କିନ୍ତୁ ଦ୍ୱିତୀୟ ଭାଗକ୍ରିୟାରେ ଭାଗଶେଷ 1 ଅଛି। ଏଠି ଆମେ କହିବା 12 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, କିନ୍ତୁ 16 5 ଦ୍ୱାରା ବିଭାଜ୍ୟ ନୁହେଁ। ଛୋଟ ଛୋଟ ସଂଖ୍ୟା ହୋଇଥିବାରୁ ଆମେ ଭାଗକ୍ରିୟା ପ୍ରଣାଳୀରେ ବିଭାଜ୍ୟ କି ନୁହେଁ ଜାଣିପାରିଲେ, କିନ୍ତୁ ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ପିଲାମାନେ ଆମେ କଣ ଏହି ଭାଗକ୍ରିୟା ପ୍ରଣାଳୀରେ କରିପାରିବା? ସେଥିପାଇଁ ଏହା ଭାଗକ୍ରିୟା ପ୍ରଣାଳୀରେ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଏହା ଅଧିକ ସମୟ ସାପେକ୍ଷ ହୋଇଥାଏ, ବହୁତ ସମୟ ନେଇଥାଏ। ତେଣୁ ଆଜି ଆମେ ବିଭାଜ୍ୟତାର ବିଭିନ୍ନ ନିୟମ ସମ୍ପର୍କରେ ଆମେ ଆଲୋଚନା କରିବା, ଯେପରି 2 ଦ୍ୱାରା ବିଭାଜ୍ୟତା ନିୟମ, 3 ଦ୍ୱାରା ବିଭାଜ୍ୟତା ନିୟମ, 4, 5, 6, 8, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ 2 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। 2 ଦ୍ୱାରା ବିଭାଜ୍ୟତା ନିୟମ। କେତୋଟି ଛୋଟ ଛୋଟ ସଂଖ୍ୟାମାନଙ୍କୁ 2 ଦ୍ୱାରା ଭାଗ କରିବା। 10 ହରଣ 2, 2 ପଞ୍ଚା 10, ଭାଗ ଶେଷରେ ପାଇଲେ 0। 11 ହରଣ 2, 2 ପଞ୍ଚା 10, ଭାଗ ଶେଷରେ ପାଇଲେ 1। 12 ହରଣ 2, 2 ଚଉକ 12, ଭାଗ ଶେଷରେ 0 ପାଇଲେ। ଠିକ ସେହିପରି 13, 2 ଚଉକ 12, ଭାଗ ଶେଷରେ 1 ପାଇଲେ। 14 ହରଣ 2, 2 ସତନା 14, ଭାଗ ଶେଷରେ ଆମେ 0 ପାଇଲେ। ଏଠି ପିଲାମାନେ, ଏଠି ଆମେ ଅନୁଧ୍ୟାନ କଲେ ଭାଗ ଶେଷରେ 0 ଆଉ 1 ବଳୁଛି। ଯେଉଁ ଭାଗକ୍ରିୟାରେ ଭାଗ ଶେଷରେ ପିଲାମାନେ 0 ରହୁଛି, ସେହି ଭାଗକ୍ରିୟା ଗୁଡ଼ିକର ଭାଜ୍ୟରେ ଦେଖ, ଭାଜ୍ୟରେ ଥିବା ସଂଖ୍ୟାର ଏକକ ସ୍ଥାନରେ ଆମେ ପାଇଲେ 0, 2, 4, ଏହିପରି 6 ଓ 8 ମଧ୍ୟ ପାଇବା। ତେବେ 2 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ପିଲାମାନେ, 2 ଦ୍ୱାରା ବିଭାଜ୍ୟତା ନିୟମଟିକୁ ମନେ ରଖିବା। 2 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ 20, 82, 44, 118, 236 ଆଦି। ଏହି ସଂଖ୍ୟା ଗୁଡ଼ିକରେ ଏକକ ସ୍ଥାନରେ ଦେଖ ପିଲାମାନେ କଣ ଅଛି? 0, 2, 4, 8, 6 ଏହିଭଳି। କିନ୍ତୁ ପିଲାମାନେ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ 2, 4, 6, 8, 10 ଆଦି। ଠିକ ସେଇଭଳି ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ଯେଭଳି 13, 51, 23 ଆଦି। ପିଲାମାନେ, ତୁମେମାନେ କହିଲ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ତୁମେମାନେ ଜାଣିଛ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ ସେହି ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ଆମେ ଚିହ୍ନଟ କରିବା। ଏହି ସଂଖ୍ୟାର ଏକକ ସ୍ଥାନରେ 4 ଅଛି। ଠିକ୍ ସେହିଭଳି ଏହି ସଂଖ୍ୟାର ଏକକ ସ୍ଥାନରେ 8 ଅଛି। ଏହି ସଂଖ୍ୟାର ଏକକ ସ୍ଥାନରେ 0 ଅଛି। ଇଏ ମଧ୍ୟ ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଠିକ୍ ସେହିଭଳି ଏହି ସଂଖ୍ୟାର ଏକକ ସ୍ଥାନରେ 2 ଅଛି, ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଆଉ କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଏହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଆଉ ଯୋଉ ସଂଖ୍ୟା ଗୁଡ଼ିକ ବଳକା ରହିଗଲା ସେଇ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଆସ ପିଲାମାନେ, ବର୍ତ୍ତମାନ ଆମେ 3 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ କେତୋଟି ସଂଖ୍ୟାକୁ ଲେଖିନେବା ଓ ସେଇ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ବିଭାଜ୍ୟ କରିବା। ପିଲାମାନେ, ଏଠି କେତେ ଗୁଡ଼ାଏ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି ଓ ଏହି ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ଭାଗ ମଧ୍ୟ କରାଯାଇଛି। ଦେଖ ପିଲାମାନେ, କେଉଁ କେଉଁ ଭାଗକ୍ରିୟାରେ ଭାଗଶେଷ 0 ରହିଛି, ସେଇ ସେଇ ଭାଗକ୍ରିୟାରେ ଭାଜ୍ୟରେ ଥିବା ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଭାଗଶେଷ 0 ଥିବା ସଂଖ୍ୟାମାନଙ୍କର ଅଙ୍କମାନଙ୍କ ସମଷ୍ଟି। ଓ ଭାଗ ଶେଷ 0 ନଥିବା ସଂଖ୍ୟାମାନଙ୍କର ଅଙ୍କମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ ଭାଗକ୍ରିୟାରେ ଅଛି 36, 3 ମିଶାଣ 6 9। ଏଠାରେ ଭାଗଶେଷ 2 ଅଛି, ତେଣୁ ଅଙ୍କମାନଙ୍କର ସମଷ୍ଟି 4 ମିଶାଣ 1 ସମାନ 5। ଠିକ୍ ସେହିପରି ଏଠାରେ ଭାଗଶେଷ 0 ଅଛି, ତେଣୁ 219ର ସମଷ୍ଟି ବା ଅଙ୍କମାନଙ୍କର ସମଷ୍ଟି 12। ଏଠାରେ ଭାଗଶେଷ 1 ଅଛି, ଅଙ୍କମାନଙ୍କର ସମଷ୍ଟି 2 ମିଶାଣ 5 ମିଶାଣ 0 ସମାନ 7। ଏଠାରେ ଭାଗଶେଷ 0 ଅଛି, ତେଣୁ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 4 ମିଶାଣ 1 ମିଶାଣ 5 ମିଶାଣ 2 ସମାନ 12। ଠିକ୍ ସେହିପରି ଏହି ଭାଗକ୍ରିୟାରେ ଭାଗଶେଷ 2 ଅଛି, ତେଣୁ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 1 ମିଶାଣ 5 ମିଶାଣ 4 ମିଶାଣ 7 ସମାନ 17। ପିଲାମାନେ ଦେଖିଲେ, ଏହି ଭାଗକ୍ରିୟା ଗୁଡ଼ିକରେ ଭାଗଶେଷ 0 ଅଛି, ଅର୍ଥାତ୍ ଏହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଏଠି ମଧ୍ୟ ଦେଖିଲେ ଆମେ ଯେତେବେଳେ ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କଲେ 9, 12, ଠିକ୍ ସେହିଭଳି 12 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏଠୁ ଆମେ କଣ ଶିଖିଲେ? 3 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ କେତୋଟି ଉଦାହରଣ ମଧ୍ୟ ଦିଆଯାଇଛି। ଆସ ପିଲାମାନେ, ବର୍ତ୍ତମାନ ଆମେ 4 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ କେତୋଟି ସଂଖ୍ୟାକୁ ଆମେ ଲେଖିନେବା, ସେହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା।
ପିଲାମାନେ, ଏଠାରେ କିଛି ସଂଖ୍ୟା ଲେଖାଯାଇଛି ଓ ଏହି ସଂଖ୍ୟା ଗୁଡ଼ିକୁ 4 ଦ୍ୱାରା ଭାଗ ମଧ୍ୟ କରାଯାଇଛି। କେତୋଟି ଭାଗକ୍ରିୟାରେ ଭାଗଶେଷ 0 ରହିଛି, ଆଉ କେତୋଟି ଭାଗକ୍ରିୟାରେ ଭାଗଶେଷ 0 ରହିନି। ଆମେ ଜାଣିଛେ ଯେଉଁ ଭାଗକ୍ରିୟାରେ ଭାଗଶେଷ 0 ରହିଛି ସେହି ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ଅଟେ। ଆମେ ଭାଗକ୍ରିୟା ନ କରି ଏକ ସୂତ୍ର ସାହାଯ୍ୟରେ ଜାଣିବା 4 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେଉଁ ଭାଗକ୍ରିୟା ଗୁଡ଼ିକର ଭାଗଶେଷରେ 0 ରହିଛି ସେହି ସଂଖ୍ୟାର ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟାଟିକୁ ଏଠି ଲେଖିବା। 416, ଏଠି ଏକକ ସ୍ଥାନରେ 6 ରହିଛି ଓ ଦଶକ ସ୍ଥାନରେ 1 ରହିଅଛି। ସଂଖ୍ୟାଟି ହେଲା 16। ଠିକ ସେହିପରି ଦ୍ୱିତୀୟ ଭାଗକ୍ରିୟାରେ ମଧ୍ୟ ଭାଗଶେଷ 0 ରହିଛି। ସଂଖ୍ୟାଟି ହେଲା ଏକକ ଅଙ୍କରେ ଅଛି 2 ଓ ଦଶକ ଅଙ୍କରେ ରହିଛି 3, 32। ଠିକ ସେହିପରି ଏଠି ଭାଗଶେଷ ରହିଛି 2, ତେଣୁ ଏହି ସଂଖ୍ୟାର ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟିକୁ ଆମେ ଏଠି ଲେଖିବା। 610, ସଂଖ୍ୟାଟି ହେଲା 10। ଠିକ ସେହିପରି ଏଠି ଭାଗଶେଷ 0 ରହିଛି ଓ ଶେଷ 2 ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ହେଲା 36। 21336 ସଂଖ୍ୟାର ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ହେଲା 36। ଠିକ ସେହିଭଳି 21317 ସଂଖ୍ୟାର ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ହେଲା 17। ଦେଖ ପିଲାମାନେ, ଏଠି ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ ଆମେ ଲକ୍ଷ୍ୟ କଲେ ଯେଉଁ ସଂଖ୍ୟାର ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ମୂଳ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ଅଟେ। ତେବେ 4 ଦ୍ୱାରା ବିଭାଜ୍ୟତା ନିୟମଟି କଣ? ଆମେ ନିୟମଟିକୁ ମନେ ରଖିବା। 4 ଦ୍ୱାରା ବିଭାଜ୍ୟତା ନିୟମ: ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ 0 ଥିବ କିମ୍ବା ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ଉଦାହରଣ 416, 212, 220, 400, 500 ଆଦି। ପିଲାମାନେ, ଏହି ସଂଖ୍ୟାରେ ଦଶକ ଅଙ୍କ ସ୍ଥାନଟି ଖାଲି ଅଛି। ଏହି ଖାଲି ସ୍ଥାନରେ କେଉଁ ଅଙ୍କ ଲେଖିଲେ ମୂଳ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? ଯଦି ଆମେ ଏଠି 1 ଲେଖିବା, ତେବେ ଏକକ ଅଙ୍କ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 12 ନିଶ୍ଚୟ 4 ଦ୍ୱାରା ବିଭାଜ୍ୟ ହେବ। ତେବେ ମୂଳ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଠିକ ସେହିପରି ଏହି ଶୂନ୍ୟ ସ୍ଥାନରେ ଆମେ 3, 7 ଓ 9କୁ ମଧ୍ୟ ଲେଖିନେଲେ ମୂଳ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପିଲାମାନେ, ଏହି ଦୁଇ ସଂଖ୍ୟାକୁ ତୁମେ ନିଜେ ଚେଷ୍ଟା କର। ଆସ ପିଲାମାନେ, ବର୍ତ୍ତମାନ ଆମେ 5 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣୁ 5ର 1 ଗୁଣ ସହ ସମାନ 5, 5ର 2 ଗୁଣ ସହ ସମାନ 10, 5ର 3 ଗୁଣ ସହ ସମାନ 15, 5ର 4 ଗୁଣ ସହ ସମାନ 20, 5ର 5 ଗୁଣ ସହ ସମାନ 25। ଠିକ ଏହିଭଳି ଆମେ ନିର୍ଣ୍ଣୟ କରିପାରିବା। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନକୁ ଆମେ ପ୍ରଥମେ ଦେଖିନେବା। ଦେଖ ପିଲାମାନେ, ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0 କିମ୍ବା 5 ରହିଛି। ତେବେ ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ତେବେ 5 ଦ୍ୱାରା ବିଭାଜ୍ୟତା ନିୟମଟି କଣ କହିପାରିବ? ଆମେ 5 ଦ୍ୱାରା ବିଭାଜ୍ୟତା ନିୟମକୁ ମନେ ରଖିବା। 5 ଦ୍ୱାରା ବିଭାଜ୍ୟତା ନିୟମ: ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ।
ଉଦାହରଣ 25, 30, 255, 500 ଆଦି। ପିଲାମାନେ, ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଥିବ। ଏକକ ଅଙ୍କରେ ଯଦି ଆମେ 0 ଲେଖିବା ତେବେ ବି 5 ଦ୍ୱାରା ବିଭାଜ୍ୟ ହେବ, 5 ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ତେବେ 2305 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ପିଲାମାନେ, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାକୁ ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ମଝି 3 ଅଙ୍କ ମୁଁ ଲେଖିନେଲି, କିନ୍ତୁ ପ୍ରଥମ ଓ ଶେଷ ଅଙ୍କ ଦୁଇଟି ଆମେ 5 ଲେଖିନେବା, ଯାହାଦ୍ୱାରା ଏହାକୁ ଓଲଟାଇ ଲେଖିଲେ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଆସ ପିଲାମାନେ, ବର୍ତ୍ତମାନ ଆମେ 6 ଦ୍ୱାରା ବିଭାଜ୍ୟତା ନିୟମ ସମ୍ପର୍କରେ ଆଲୋଚନା କରିବା। ଗୋଟିଏ ଉଦାହରଣ ପ୍ରଥମେ ଦେଖିନେବା। 2562 ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ? ଆମେ ଜାଣୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଏହି ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ଅଟେ। 2 ଦ୍ୱାରା ବିଭାଜ୍ୟ। ଆମେ ଜାଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ ଅଙ୍କମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିବା। 2 ମିଶାଣ 5 ମିଶାଣ 6 ମିଶାଣ 2 ସମାନ 15। 15 3 ଦ୍ୱାରା ବିଭାଜ୍ୟ ଅଟେ। ତେଣୁ 2562 ମଧ୍ୟ 3 ଦ୍ୱାରା ବିଭାଜ୍ୟ ଅଟେ। 3 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହେଁ ବର୍ତ୍ତମାନ ଆମେ ଦେଖିବା। ହରଣ କରିବା। 2562 ହରଣ 6, 6 ଚୌକ 24, 25ରୁ 24କୁ ବିୟୋଗ କଲେ ପାଇବା 1, 6କୁ ଓହ୍ଲେଇ ନେଲେ 6 ଦୁଣେ 12, 16ରୁ 12କୁ ବିୟୋଗ କଲେ ପାଇବା 4, 2କୁ ଓହ୍ଲାଇ ନେଲେ 6 7 42। ଭାଗ ଶେଷରେ ଆମେ 0 ପାଇଲେ, ଅର୍ଥାତ୍ 2562 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଏଥିରୁ ଆମେ କଣ ଜାଣିଲେ? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି ନିଶ୍ଚୟ 6 ଦ୍ୱାରା ବିଭାଜ୍ୟ ହେବ। ଅନ୍ୟ ଏକ ଉଦାହରଣ ଦେଖିନେବା। 6252। ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଦେଖିବା। 6252, 6 1 6, 6ରୁ 6କୁ ବିୟୋଗ କଲେ ପାଇଲେ 0, 2କୁ ଓହ୍ଲାଇ ନେଲେ, ଯେହେତୁ 2 6 ଠାରୁ ସାନ ତେଣୁ 6 0 0, 2ରୁ ଯଦି 0କୁ ବିୟୋଗ କରିବା ତେବେ ପାଇବା 2, 5କୁ ଓହ୍ଲାଇ ନେଲେ 6 ଚୌକ 24, 25ରୁ 24କୁ ବିୟୋଗ କଲେ ପାଇବା 1 ଓ ଶେଷ ଅଙ୍କ 2କୁ ଓହ୍ଲାଇ ନେଲେ 6 ଦୁଣେ 12। ଭାଗ ଶେଷରେ 0 ରହିଲା, ଅର୍ଥାତ୍ 6252 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଦେଖିବା ପିଲାମାନେ, ଏହି ସଂଖ୍ୟାଟି 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ କି ନୁହେଁ? ଯେହେତୁ ଶେଷ ଅଙ୍କ ବା ଏକକ ଅଙ୍କ 2 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଓ ଏହି ଅଙ୍କ ଗୁଡ଼ିକର ସମଷ୍ଟି ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। 6 ମିଶାଣ 2 ମିଶାଣ 5 ମିଶାଣ 2 ସମାନ 15। ଏଥିରୁ ଆମେ ଜାଣିଗଲେ ଏହି ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ 6 ଦ୍ୱାରା ବିଭାଜ୍ୟତା ନିୟମଟିକୁ ଦେଖିବା। 6 ଦ୍ୱାରା ବିଭାଜ୍ୟତା ନିୟମଟି ହେଲା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 18, 72, 2562 ଆଦି। ଆଚ୍ଛା ପିଲାମାନେ, ଆଜି ଆମେ କଣ ଶିଖିଲେ? ଭାଗକ୍ରିୟା ନ କରି ବିଭାଜ୍ୟତା ନିୟମ ପ୍ରୟୋଗ କରି କୌଣସି ସଂଖ୍ୟା 2, 3, 4, 5 ଓ 6 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିପାରିଲେ। ଆଗକୁ ଆମେ ଏହି ନିୟମ ପ୍ରୟୋଗ କରି କୌଣସି ସଂଖ୍ୟା 8, 9, 10 ଓ 11 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଜାଣିବା। ଆଜି ପାଇଁ ଏତିକି ପିଲାମାନେ, ବାଏ।